ସମ୍ପୂର୍ଣ୍ଣ ଖବରକୁ ଆସିବା। କୃଷି ଆଇନ ବିରୋଧରେ କଂଗ୍ରେସର ପ୍ରତିବାଦ। ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଛକରୁ ରାଜଭବନ ଯାଏ ନେତାମାନେ ପ୍ରତିବାଦ ଶୋଭାଯାତ୍ରାରେ ଯାଇଛନ୍ତି। ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରିବା ନେଇ ଦାବି କରିଛନ୍ତି କଂଗ୍ରେସ ନେତା। ଯଦି ଆଇନକୁ ପ୍ରତ୍ୟାହାର କରା ନଯାଏ ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ।
ଚାଷୀ ବିରୋଧୀ ବିଧେୟକ କେବଳ ପାରିତ ହୋଇନାହିଁ, ଗତକାଲି ରାଷ୍ଟ୍ରପତି ତା ଉପରେ ମୋହର ଦେଇଛନ୍ତି, ଆସେଣ୍ଟ ଦେଇଛନ୍ତି, ଅନୁମୋଦନ କରିଛନ୍ତି, ତା ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଇଏ ଚାଷୀମାନଙ୍କ ପେଟରେ ପାହାର।
ଆଗାମୀ ଦିନରେ ମଣ୍ଡି ପ୍ରଥା ବନ୍ଦ ହେବ, ସର୍ବନିମ୍ନ ମୂଲ୍ୟ ଧୀରେ ଧୀରେ ୟାକୁ ଲୋପ କରିଦିଆଯିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବଡ଼ କର୍ପୋରେଟ୍ ହାଉସ୍ ଏବଂ କମ୍ପାନୀମାନେ ଆମର ଅଗଣିତ ଗରିବ ଚାଷୀ ଭାଇମାନଙ୍କର ଜମିକୁ ହଡ଼ପ କରିବେ, ଏଥିରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଣୁକରି ଆଜି ପ୍ରଦେଶ କଂଗ୍ରେସ କମିଟି ଏବଂ ସାରା ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ସମସ୍ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି ଏବଂ ଦାବି ଜଣାଯାଉଛି ଯେ ଶୀଘ୍ର ଏହି ତିନୋଟି ବିଲ୍କୁ ପ୍ରତ୍ୟାହାର କରାଯାଉ।
ଚାଷୀମାନଙ୍କୁ କେବଳ ମୌଖିକ ପ୍ରତିଶ୍ରୁତି ଦେଲେ ହେବନି, ଆଇନରେ ବ୍ୟବସ୍ଥା କରନ୍ତୁ ଯୋଉଠି ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ବୋଲିକିରି ମାନେ ଗ୍ୟାରେଣ୍ଟି ମିଳିବ, ନିଶ୍ଚିତ ବ୍ୟବସ୍ଥା ଥିବ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କଲେ ତା ମଧ୍ୟ ଜନସ୍ୱାର୍ଥର ବିରୋଧୀ, କୃଷକ ସ୍ୱାର୍ଥର ବିରୋଧୀ। ଆଉ ହଁ, ତେଣୁ ସୁତରାଂ ସେ ଆଇନ ପ୍ରତ୍ୟାହାର କରାଯାଉ।
ଦେଶର ବଡ଼ ବଡ଼ ଚାଷୀ ଏବଂ ବଡ଼, ମଧ୍ୟବିତ୍ତ, କ୍ଷୁଦ୍ର ଭାଗ ଚାଷୀ ସମସ୍ତେ ପ୍ରଭାବିତ ହେବେ। ଖାଉଟି ମଧ୍ୟ ବହୁତ ଅଂଶରେ ପ୍ରଭାବିତ ହେବେ। ଚାଷ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ବ୍ୟବସାୟକୁ ବନ୍ଦ କରିକି ଯେଭଳି ଭାବରେ ପୁଞ୍ଜିପତି, ସେ ଉଦ୍ୟୋଗପତିମାନଙ୍କ ହାତରେ ଟେକି ଦେବା ପାଇଁ ଏ ବିଲ୍ ଉଦ୍ଦିଷ୍ଟ, ଯାହାଦ୍ୱାରା ଚାଷର ପ୍ରଭୂତ କ୍ଷତି ହେବ ଏବଂ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ତୀବ୍ର ସମାଲୋଚନା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। କେନ୍ଦ୍ର ସରକାରଙ୍କ ମନମାନି ପ୍ରତିବାଦରେ ସେ ରାସ୍ତାକୁ ଓହ୍ଲାଇଛନ୍ତି। ଶହୀଦ ଭଗତ ସିଂ ନଗରରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗଦେଇ ଅମରିନ୍ଦର ସିଂ କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ସମାଲୋଚନା କରିଛନ୍ତି। ଚାଷ ଓ ଚାଷୀଙ୍କ ବିଷୟରେ କେନ୍ଦ୍ର ସରକାର କିଛି ଜାଣନ୍ତି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଅମରିନ୍ଦର। କେନ୍ଦ୍ର ସରକାରଙ୍କ ଏହି କୃଷକ ମାରଣ ନୀତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସେ ଧମକ ଦେଇଛନ୍ତି।
I think I've just said so that I think the Akali Dal is now in a total loss-loss situation, and they have no, you will find they will lose all over. They will now try to use some other tactic, not going to work, because once you have let people down, once you have told them what sort of people you are, nobody will trust you again.
CM साहब, आने वाले दिनों में राहुल गांधी जो पंजाब में किसान प्रोटेस्ट में उसमें उनको ज्वाइन कर सकते हैं?
I hope so. We are going to request him कि हमें ज्वाइन करें। वो तो पहले ही डेली उनकी ट्वीट्स आ रही हैं, डेली उनकी स्टेटमेंट्स आ रही हैं कि जो किसानों के साथ किया है इन्होंने धोखा किया है। Why should he join? जरूर ज्वाइन करें।
सर, आपने कहा
ਮੈਂ ਹੁਣੀ ਅਨਾਉਂਸ ਕੀਤਾ ਹੈ, ਮੈਂ ਹੁਣੀ ਤੁਹਾਨੂੰ ਅਨਾਉਂਸ ਕੀਤਾ ਹੈ ਕਿ ਕੱਲ ਨੂੰ ਅਸੀਂ ਸਾਡੇ ਵਕੀਲ ਆ ਰਹੇ ਨੇ, we are going to go to the Supreme Court. ਕੀ ਲੈ ਕੇ ਜਾਵਾਂਗੇ ਉਹ ਤੁਹਾਨੂੰ ਪਤਾ ਲੱਗ ਜੂਗਾ, but we are going to the Supreme Court ਕਿਉਂਕਿ ਇਸ ਸਾਡਾ agriculture is a state subject. ਉਹ ਸਾਡਾ ਫੈਸਲਾ ਸੀ under the act and the constitution. Constitution ਨੇ ਸਾਡੇ ਕੋਲ ਦਿੱਤੀ ਸੀ ਇਹ ਔਰ ਇਹ ਬਗੈਰ ਸਾਨੂੰ ਪੁੱਛੇ ਇਹ ਕਰਨਾ, ਇਹ ਤਾਂ this is totally unconstitutional ਜੋ ਗੱਲਾਂ ਹੋਈਆਂ।
ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। ସେପଟେ ଏହାକୁ ନେଇ ଜାରି ରହିଛି ବିରୋଧ। ରାଜଧାନୀ ଦିଲ୍ଲୀରେ କୃଷି ଆଇନକୁ ବିରୋଧ କରାଯାଇଛି। ଦିଲ୍ଲୀରେ ପଞ୍ଜାବ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇଛନ୍ତି କର୍ମୀ। ସେପଟେ କୃଷି ଆଇନକୁ ବିରୋଧ କରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରଦର୍ଶନ। ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ଲକ୍ଷ୍ନୌରେ ସମାଜବାଦୀ ପ୍ରଗତିଶୀଳ କୃଷକ ସଂଗଠନ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ସମୟରେ ପ୍ରଦର୍ଶନକାରୀଙ୍କ ପ୍ରତିବାଦ ଉଗ୍ରରୂପ ନେବାରୁ ପୋଲିସ ବଳ ପ୍ରୟୋଗ କରିଛି। କୃଷି ଆଇନ ବିରୋଧରେ କର୍ଣ୍ଣାଟକରେ ବି ଜାରି ରହିଛି ପ୍ରତିବାଦ। ବେଙ୍ଗାଲୁରୁରେ ବିରୋଧୀ କଂଗ୍ରେସ ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ବେଙ୍ଗାଲୁରୁ ସମେତ ବିଭିନ୍ନ ସହରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାର ବିରୋଧରେ ସ୍ଲୋଗାନ ଦେବା ସହ ଧାରଣାରେ ବସିଥିଲେ। କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି।
The government of Karnataka withdraw the bill passed, the whatever the bill passed in Land Reform Act and also APMC Act and Labor Act, immediately withdraw. If not in it at all, today's bandh is, it is continue program.
Then continue the program. Next November coming session is there in Belgaum. Lakhs to lakhs of farmers, Dalits and laborers are see the Belgaum Assembly also.
ପରବର୍ତ୍ତୀ ଖବରକୁ ଆସିବା। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରାଉରକେଲା ବିଜେପି ତରଫରୁ ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ। ଦଳ ଅଭିଯୋଗ କରିଛି, ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମୁଣ୍ଡ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ ଏବଂ ବିଜୁଳି ଉତ୍ପାଦନରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର, ତଥାପି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ବିଜୁଳି ଦର ଅଧିକ ଅଛି। ଏଭଳି ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧିକୁ ବିଜେପି ବିରୋଧ କରୁଛି।
ବିଦ୍ୟୁତ ଦର ପ୍ରତିବାଦରେ ରାଉରକେଲା ବିଜେପି ତରଫରୁ ଆଜି ବିକ୍ଷୋଭ ଜାରି ରହିଛି। ଆଉ ରାଉରକେଲାର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଯେଉଁ ଓସ୍କୋ ଅଫିସ୍ ଅଛି, ସେ ଓସ୍କୋ ଅଫିସ୍ ସାମ୍ନାରେ ବିଜେପି ତରଫରୁ ପ୍ରତିବାଦ କରାଯାଉଛି ଆଉ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରତିବାଦ ଜାରି ରହିଛି, ବିକ୍ଷୋଭ ଜାରି ରହିଛି ବିଜେପି କର୍ମକର୍ତ୍ତାମାନଙ୍କ ତରଫରୁ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଦାବି, ତ କ'ଣ କହିବେ, କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ଆମର ଦାବି ହେଉଛି, ଦେଖନ୍ତୁ, ଏଇଟା କରୋନା କାଳ। ଆଗରୁ ଅଲରେଡ଼ି ଇଲେକ୍ଟ୍ରିସିଟି ଯେଉଁଟା ଓଡ଼ିଶାରେ ଅଛି ରେଟ୍, ସେଟା ଅଲରେଡ଼ି ହାଇ ଅଛି। ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଏଇଟା ବହୁତ ହାଇ ଅଛି। ଆମର 50 ୟୁନିଟ୍ ପର୍ଯ୍ୟନ୍ତ ବହୁତ ରାଜ୍ୟରେ ଫ୍ରି ଅଛି, 50 ୟୁନିଟ୍ 100 ୟୁନିଟ୍ ଫ୍ରି ଅଛି, କିନ୍ତୁ ଓଡ଼ିଶାରେ 250 ଟଙ୍କା ଅଛି। ସେଠି ମାନେ ଯେଉଁ 20 ପଇସା ବଢ଼ା ହେଉଛି, ଆମର ଅଲରେଡ଼ି ରେଟ୍ ହାଇ ଅଛି, ଏଟାକୁ କାହିଁ ଆଉ ଥରେ ବଢ଼ାଯିବ? ଏବଂ ଏଇଟା କରୋନା ସମୟ, ଏ ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ। ଏ ସମୟରେ ଇଲେକ୍ଟ୍ରିକ୍ ବଢ଼େଇବା ମାନେ ବୋଝ ଉପରେ ନଳିତା ବିଡ଼ା କରିବା।
ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ 2 ଦିନ ପୂର୍ବରୁ ଡିକ୍ଲେୟାର କରିଛି 84 କୋଟି ଟଙ୍କା ଆମ ଉପଭୋକ୍ତାଙ୍କୁ ଦର ନ ବୃଦ୍ଧି କରିକି ତାଙ୍କୁ ଦେବା ପାଇଁ କୁହାଯାଇଛି, ତା ସତ୍ତ୍ୱେ ବି ସେମାନେ ତାଙ୍କ ମନ ଇଚ୍ଛା ବଢ଼ାଉଛନ୍ତି। ତାର କୌଣସି ଲଜିକ୍ ନାହିଁ ଆର।
କରୋନା ଟାଇମ୍ରେ ଲୋକଙ୍କର ବ୍ୟାକବୋନ୍ ଭାଙ୍ଗିକି ଅଛି। ଏଇ ଟାଇମ୍ରେ ଯଦି ବିଦ୍ୟୁତ ଦର ବୃଦ୍ଧି କରିବେ, ଲୋକମାନେ କେଉଁଠି ପଇସା ଦେବେ ଏତେ ଏତେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମେ ଆକୁ ବିରୋଧ କରିବୁ ପୁରା, ଆକୁ ପବ୍ଲିକ ବିରୋଧ କରିବେ, ପାର୍ଟି ତା ସାଙ୍ଗରେ ପବ୍ଲିକ ବି ବିରୋଧ କରିବେ।
ଆମର ଦାବି ଯେ ରାଜ୍ୟ ସରକାର ଏଥିରୁ ଓହରି ଯାଆନ୍ତୁ। ଏସବୁକୁ ବର୍ତ୍ତମାନ କରିବା ସମୟ ନାହିଁ। ଲୋକମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁ ଗରିବ ଲୋକମାନେ ଅସୁବିଧାରେ ଅଛନ୍ତି, କାମ ଧନ୍ଦା ନାହିଁ, ସେମାନଙ୍କୁ ଯୋଗାଇବାକୁ ବା ତାଙ୍କୁ ଖାଦ୍ୟ ଦେବାକୁ ସକ୍ଷମ ହେବା ପାଇଁ ସେଥିପାଇଁ ଚିନ୍ତା କରନ୍ତୁ।
ଯେଉଁ ଓଡ଼ିଶାର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଯେଉଁ ବିଜୁଳି ଦର ରହିଛି ଏମିତି ଅଧିକ ରହିଛି, ତ ଏଇ ଦରକୁ ପୁଣି ଥରେ ଆଉ ବର୍ଦ୍ଧିତ ନ କରାଯାଉ, ସେ ତାଙ୍କର ଦାବି ରଖିଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ତିନି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ତିନି ବିଭାଗରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଅଛି। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 95% ଥିବାବେଳେ ରସାୟନ ବିଜ୍ଞାନରେ 94.6%, ପ୍ରାଣୀ ବିଜ୍ଞାନରେ 95.5% ଏବଂ ଉଦ୍ଭିଦ ବିଜ୍ଞାନରେ 93.4%, ଗଣିତରେ 95.2% ଅଛି। ଠିକ୍ ସେହିପରି ବାଣିଜ୍ୟ ବିଭାଗରେ ବି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଅଛି। ଏହି ବିଭାଗରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 88.67% ଅଛି। ସେପଟେ କଳାରେ ଭୂଗୋଳରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 92% ଅଛି। ଚଳିତ ବର୍ଷ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ 2,13,959 ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଜଣ। କଳାରେ ନାମ ଲେଖାଇବେ 95,649, ସେଲ୍ଫ ଫାଇନାନ୍ସିଂରେ 1081, ବାଣିଜ୍ୟରେ 16,682, ସଂସ୍କୃତରେ 3818, ଫିଜିକ୍ସରେ 23,817 ଜଣ, ବାୟୋଲୋଜିରେ 493 ଜଣ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। ମୋଟ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମ ଲେଖା ହେବ। ଏଥିସହ ଆସନ୍ତା 1 ତାରିଖ ସୁଦ୍ଧା ଅନ୍ଲାଇନ୍ରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତାକାଲି 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। ସେହିପରି ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ ଦେଶରେ 82,170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପଜିଟିଭ ସଂଖ୍ୟା 60,74,703କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1039 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 95,542କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 74,893 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 50,16,520କୁ ବୃଦ୍ଧି ପାଇଛି। 9,62,640 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜି ରାଜ୍ୟରେ ଟିକେ କମିଛି ପଜିଟିଭ ସଂଖ୍ୟା, 4000 ତଳକୁ ଖସିଛି ସଂଖ୍ୟା। ରାଜ୍ୟରେ ଆଜି 3235 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1915 ଏବଂ ସ୍ଥାନୀୟ ଅଞ୍ଚଳରୁ 1320 ପଜିଟିଭ ବାହାରିଛନ୍ତି। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ରାଜ୍ୟରେ ଏଯାଏ ସୁସ୍ଥ ହୋଇଛନ୍ତି 1,73,571 ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି 38,172 ଜଣ।
ଖୋର୍ଦ୍ଧାରୁ ସର୍ବାଧିକ 506, କଟକରୁ 318, ଅନୁଗୁଳରୁ 179, ବାଲେଶ୍ୱରରୁ 100, ବରଗଡ଼ରୁ 137, ଭଦ୍ରକରୁ 67, ବଲାଙ୍ଗୀରରୁ 101, ବୌଦ୍ଧରୁ 42, ଦେବଗଡ଼ରୁ 11, ଢେଙ୍କାନାଳରୁ 69, ଗଜପତିରୁ 31, ଗଞ୍ଜାମରୁ 28, ଜଗତସିଂହପୁରରୁ 86, ଯାଜପୁରରୁ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 71, କଳାହାଣ୍ଡିରୁ 42, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 103, କୋରାପୁଟରୁ 59, କେନ୍ଦୁଝରରୁ 86, ମାଲକାନଗିରିରୁ 21, ମୟୂରଭଞ୍ଜରୁ 118, ନବରଙ୍ଗପୁରରୁ 124, ନୟାଗଡ଼ରୁ 43, ନୂଆପଡ଼ାରୁ 106, ପୁରୀରୁ 79, ରାୟଗଡ଼ାରୁ 101, ସମ୍ବଲପୁରରୁ 120, ସୁବର୍ଣ୍ଣପୁରରୁ 65, ସୁନ୍ଦରଗଡ଼ରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 16 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି ପାଇଛି। ବାଲେଶ୍ୱରରୁ ଆଜି ସର୍ବାଧିକ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ, କଟକ, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ବରଗଡ଼ ଜିଲ୍ଲାରେ ବଢୁଛି କରୋନା ରୋଗୀ ଏବଂ ମୃତ୍ୟୁ ସଂଖ୍ୟା। କରୋନା ମହାମାରୀର ଭୟାବହତା ଯୋଗୁଁ ଜିଲ୍ଲାର ପଦ୍ମପୁର ଏନ୍ଏସିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ପାଳନ କରିବାକୁ ପଦ୍ମପୁର ଓକିଲ ସଂଘ, ବଣିକ ସଂଘ, ନାଗରିକ କମିଟି ଆଦି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ବେଳେ ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ କ୍ଷୀର, ସାର, କୀଟନାଶକ, ମେଡିସିନ ଦୋକାନ ଖୋଲା ରହିବ। ସେହିପରି କରୋନା ସଂକ୍ରମିତ ହୋଇଥିବା ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ପଦ୍ମପୁରରେ ସଟ୍ଡାଉନକୁ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ବରଗଡ଼ ଜିଲ୍ଲାରେ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା। ଧୀରେ ଧୀରେ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଛି। କରୋନା ମହାମାରୀର ଭୟାବହତା ଯୋଗୁଁ ଏବେ ପଦମପୁର ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯିବ। ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଟାଉନ୍, ପଦ୍ମପୁର ଟାଉନର ବଣିକ ସଂଘ, ଓକିଲ ସଂଘ, ନାଗରିକ କମିଟି ଏବଂ ସହରର ବିଭିନ୍ନ ଅନୁଷ୍ଠାନ। ତେବେ କ'ଣ ପାଇଁ ସଟ୍ଡାଉନ୍ କରାଗଲା, କେଉଁ କେଉଁ ଦୋକାନ ବନ୍ଦ ରହିବ, ସରକାରୀ ଅଫିସ ବନ୍ଦ ରହିବ କି ନାହିଁ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନାଗରିକ କମିଟିର ସଭ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ପୁଣି ଥରେ ପଦ୍ମପୁର ସଟ୍ଡାଉନ୍ ହୋଇଛି, କେତେ ଦିନ ସଟ୍ଡାଉନ୍ ହେବ, କେତେ ଦିନ ପର୍ଯ୍ୟନ୍ତ କରାଯିବ, କ'ଣ କ'ଣ ଦୋକାନ ବଜାର ଖୋଲିବ, ଜରୁରୀକାଳୀନ ପରିସ୍ଥିତି ପାଇଁ କିଭଳି ବ୍ୟବସ୍ଥା କରି କ'ଣ କହିବେ?
ଦେଖନ୍ତୁ, ପଦମପୁରରେ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରିଛି ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଯାଉଛି, କିଏ ପଜିଟିଭ୍ ଅଛି, କିଏ ପଜିଟିଭ୍ ନୁହଁ, ଏବଂ ସେମାନେ ଯିଏ ପଜିଟିଭ୍ ବାହାରୁଛି ସେମାନେ ବି ଆସିକରି ବଜାରରେ କିଣାବିକା କରୁଛନ୍ତି। ବିଭିନ୍ନ ବେପାରୀମାନେ ବି ବର୍ତ୍ତମାନ ସଂକ୍ରମିତ ହେଲେଣି, ଜନସାଧାରଣ ସଂକ୍ରମିତ ହେଉଛନ୍ତି। ତ ଏଟାର ଭୟାବହତାକୁ ଦେଖିକରି ଆମ ନାଗରିକ କମିଟି, ଓକିଲ ସଂଘ, ବଣିକ ସଂଘ, ଉଠା ଦୋକାନୀ ସଂଘ ଏବଂ ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ମିଟିଂ କରିଥିଲୁ ଏବଂ ସେ ମିଟିଂରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା ଯେ ଏ 7 ଦିନ ପର୍ଯ୍ୟନ୍ତ ପଦମପୁରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। ଏଥିରେ କେବଳ କ୍ଷୀର ଏବଂ କମ୍ପ୍ୟୁଟରରେ ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି କିମ୍ବା ଆଡ଼ମିସନ୍ କରୁଛନ୍ତି ସେଇ ଦୋକାନ, ପେଟ୍ରୋଲ ପମ୍ପ, ମେଡ଼ିସିନ ଦୋକାନ ଏବଂ ଚାଷୀମାନଙ୍କ ପାଇଁ ସାର ଏବଂ କୀଟନାଶକ ଦୋକାନକୁ ବାଦ ଦିଆଗଲେ ବାକି ସମସ୍ତ ଦୋକାନକୁ ସଟ୍ଡାଉନ୍ କରିବା ପାଇଁ ମାନେ ନିଷ୍ପତ୍ତି କରାଯାଇଛି।
ଯେହେତୁ ଛୋଟ ଛୋଟ ଦୋକାନୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ସଟ୍ଡାଉନ୍ ଦ୍ୱାରା ଏହାର ପ୍ରଭାବ ପଡ଼ିବ, ସେମାନଙ୍କ ଜୀବନ ଜୀବିକା ଉପରେ ନିର୍ଭର ମାନେ ପ୍ରଭାବ ପଡ଼ିବ, ତ କ'ଣ କହିବେ ସେ ସମ୍ପର୍କରେ?
ଜୀବନ ଜୀବିକାରେ ତ ନିଶ୍ଚୟ ତ ପ୍ରଭାବ ପଡ଼ିବ। ପ୍ରଥମେ ହେଉଛି ଜୀବନଟା, ତାପରେ ଯାଇକରି ଜୀବିକା। ଜୀବନଟା ଥିଲେ କେନ ଜୀବିକାଟା ହେବା। ସେଥିର୍ଲାଗି ସମସ୍ତେ ଟିକେ ସହଯୋଗ କରି କରି ସେମାନେ ବି ଟିକେ କଷ୍ଟ ହେବା। ଏମିତି ତ ସମସ୍ତଙ୍କର ମାନେ ଆର୍ଥିକ ଇଏଟା ସମସ୍ତଙ୍କର ପୁରା ଇଏ ହେଇଗଲାନ।
ଏଇ ରୋଗକୁ ଆମେ ଗୋଟେ ଚେଷ୍ଟା ଚଲେଇଛୁ ଯେ 7 ଦିନ ଯଦି ବ୍ୟାକ୍ ହେଇଯିବ ଏଇ ରୋଗ, 7 ଦିନ ଯଦି ଲୋକ ବାହାରିବେ ନାହିଁ, ତ ଯେଉଁ ସ୍ପ୍ରେଡ଼ିଂ ହେବ, ସ୍ପ୍ରେଡ଼ିଂଟା ମିନିମମ୍ ଚେକ୍ ହେବ। ଆମେ କହୁନୁ ଯେ ଟୋଟାଲ ଛାଡ଼ିଯିବ, କିନ୍ତୁ ତାକୁ କିଛି ବାଧା ଦେଇହେବ, ପ୍ରତିହତ କରିହେବ। ଲୋକ ଯଦି ବାହାରିବେ ନାହିଁ, ଲୋକ ମିଶାମିଶି କରିବେ ନାହିଁ, ଇଏ ଗୋଟେ ଚେନ୍ଟା ଗୋଟେ ବ୍ୟାକ୍ ହେବ। ଏଇଟା ଗୋଟେ ଆମେ ଗୋଟେ ମେଜରମେଣ୍ଟ ନେଇଛୁ, ଗୋଟେ କରୋନା ଚେନ୍କୁ ପଦମପୁର ଟାଉନରେ କେମିତି ବ୍ୟାକ୍ କରିବୁ।
ଜୀବନ ଥିଲେ ହିଁ ଜୀବିକା ହେଇପାରିବ। ତେଣୁ ସମସ୍ତେ ଏ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ଏହି ପନ୍ଥା ସଚେତନତାର ଆବଶ୍ୟକତା ରହିଛି। ବରଗଡ଼ ଜିଲ୍ଲା ପଦମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ବିରତି ପରେ ସ୍ୱାଗତ। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ବସୁଛି ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ। ଆଜି ଅପରାହ୍ନରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଏବଂ ସମ୍ମିଳନୀ କକ୍ଷରେ ବିଜେଡି ବୈଠକ ବସିବ। ସେହିପରି ଆଜି ମଧ୍ୟ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ତାର ରଣନୀତି ପ୍ରସ୍ତୁତ କରିଛି। ବିଜୁଳି ଦର ବୃଦ୍ଧି, ମନୁଷ୍ୟକୃତ ବନ୍ୟା, ବଗଲା ଜମି ଦୁର୍ନୀତି, କୋଭିଡ ପରିଚାଳନା, ପ୍ରବାସୀ ଓଡ଼ିଆ ସମସ୍ୟା, ନୂତନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ, ସାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଆଦିକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରି ସରକାରୀ ଦଳକୁ ଘେରିବାକୁ ଯୋଜନା କରିଛି। କଂଗ୍ରେସ ମଧ୍ୟ କୋଭିଡ ପରିଚାଳନା, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବାକୁ ଯୋଜନା କରୁଛି। ତେବେ ଆଜି ବିଧାୟକ ଦଳର ବୈଠକରେ ପ୍ରସ୍ତୁତ ହେବ ରଣନୀତି। ବିରୋଧୀଙ୍କ ମୁକାବିଲା ପାଇଁ ଆଜି ବିଜେଡି ମଧ୍ୟ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆସିଲା ପ୍ରଥମ କରୋନା ରିପୋର୍ଟ। ବିଧାନସଭାରେ ଟେଷ୍ଟ ହୋଇଥିବା 757 ନମୁନାରୁ 136ଟି ପଜିଟିଭ୍ ଥିବା ଜଣାପଡ଼ିଛି। ଆସିଥିବା ରିପୋର୍ଟରେ 2 ଜଣ ବିଧାୟକଙ୍କ ସହ ସାମ୍ବାଦିକ, ବିଧାନସଭା କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଶନିବାର ପ୍ରଥମ ଦିନରେ ବାଚସ୍ପତିଙ୍କ ସମେତ 20 ବିଧାୟକଙ୍କର କରୋନା ଟେଷ୍ଟ ହୋଇଥିଲା। ବିଧାନସଭା ପରିସରର 6ଟି ସ୍ୱତନ୍ତ୍ର କ୍ୟାମ୍ପରେ ଚାଲିଛି କୋଭିଡ ଟେଷ୍ଟ। ଏହି କରୋନା ଟେଷ୍ଟରେ ବିଧାନସଭା, ଲୋକସେବା ଭବନର କର୍ମଚାରୀଙ୍କ ସହ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷାକର୍ମୀ ବି ଟେଷ୍ଟ କରୁଛନ୍ତି। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ସେହିପରି ବିଧାନସଭାରେ ଗତକାଲି 260 ଜଣଙ୍କର କୋଭିଡ ପରୀକ୍ଷା ହୋଇଛି। 260 ଜଣଙ୍କ ମଧ୍ୟରେ 78 ଜଣ ବିଧାୟକ ଏବଂ ମନ୍ତ୍ରୀ ସାମିଲ ଅଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି ଦିଆଯାଉ ବୋଲି ପୁଣି ଥରେ ଦାବି ଉଠାଇଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ଅନ୍ତର୍ଜାତୀୟ କ୍ଷେତ୍ରରେ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ସବୁ ଦଳର ବିଜୁବାବୁଙ୍କ ପ୍ରତି ସମ୍ମାନ ଅଛି। ପୂର୍ବରୁ ମଧ୍ୟ ଦାମୋଦର ରାଉତ ଅନେକ ଥର ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ନେଇ ଦାବି କରି ଆସିଛନ୍ତି।
ସବୁ ଦଳର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ତାଙ୍କର ଅବଦାନ ଯାହା ସ୍ୱାଧୀନତା ସଂଗ୍ରାମରେ, ଯେଭଳି ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ନିଜ ଜୀବନକୁ ବିପନ୍ନ କରିକି ରାଜଦ୍ରୋହ ଅପରାଧରେ ଧରା ହେଇକି ଯାଇଥିଲେ। ଓଡ଼ିଶାର ଛତ୍ରେ ଛତ୍ରେ ଯାହା କିଛି ହେଇଛି ସବୁ ତାଙ୍କରି ଅବଦାନରେ ହେଇଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଯେମିତି ସୁନାମ ରହିଛି, ଇଣ୍ଡୋନେସିଆ, ରଷିଆଠୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ। ତେଣୁ ଏ ଦୃଷ୍ଟିରୁ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ବୋଲି ମୁଁ ନିବେଦନ କରୁଛି।
ଖୋର୍ଦ୍ଧା ଜିଲ୍ଲା ସାରୁଅ ଶିଳ୍ପାଞ୍ଚଳରେ ଓଟିଭିର ଜମି ଜାଲିଆତି ଅଭିଯୋଗ ପରେ ମାପଚୁପ କରିଛି ପ୍ରଶାସନ। ଉପଜିଲ୍ଲାପାଳ ଏବଂ ବେଗୁନିଆ ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ ହୋଇଥିଲା। ଓଟିଭି କର୍ତ୍ତୃପକ୍ଷଙ୍କ ଦୌରାତ୍ମ୍ୟ ବିରୋଧରେ କିଛିଦିନ ତଳେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ସାରୁଅ ଗ୍ରାମବାସୀ। କିଛି ବର୍ଷ ତଳେ ଓଟିଭି କର୍ତ୍ତୃପକ୍ଷ ସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗାଁର ଜମି କିଣିଥିଲେ। ଏହାପରେ ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ ହୋଇଥିଲା, ଯେଉଁଥିପାଇଁ ନିଜ ଚାଷ ଜମିକୁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଥିଲା। ଲୋକଙ୍କ ଅଭିଯୋଗ ପରେ ଜମିର ମାପଚୁପ ଆରମ୍ଭ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ସ୍ଥିତିର ଅନୁଧ୍ୟାନ କରିଛୁ। ତାପରେ ବିସ୍ତୃତ ଭାବରେ ତାପରେ ଅନୁଧ୍ୟାନ କରାଯାଇ ଜିଲ୍ଲାପାଳଙ୍କ ନିକଟରେ ଆମେ ଆମର ରିପୋର୍ଟ ଉପସ୍ଥାପନ କରିବୁ।
ତଦନ୍ତ ଆଜି ଆରମ୍ଭ ହେଲା। ତହସିଲଦାର ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ଯୋଡ଼ିଏ ତିନୋଟି ଜାଗା ସ୍ପଟକୁ ଗଲେ ମଧ୍ୟ, କିନ୍ତୁ ଦୁଃଖ ରହିଗଲା ଯେ ଉପଜିଲ୍ଲାପାଳ ଆସି ତା ଭିତରକୁ ଏଣ୍ଟ୍ରି କରିପାରିଲେ ନାହିଁ। ସେଇଟା ହେଉଛି ଆମ ମନରେ ଦୁଃଖ।
ଲାଗିବନି ଭିଡ଼ କି ସେଲ୍ଫି ଉଠାଇ ହେବନି। ଓଡ଼ିଶାର ଲଦାଖରେ ଲାଗିଲା କଟକଣା। ଏଣିକି ତାପଙ୍ଗ ବୁଲିବା ବନ୍ଦ। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ଘୋଷଣା କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏହି ଘୋଷଣା ପରେ ଏଠାକୁ ବୁଲିବାକୁ ଆସୁଥିବା ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହି ପାହାଡ଼କୁ କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଖଣି ଖନନ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ପୁଣି ମଧ୍ୟଯୁଗୀୟ ନିର୍ଯାତନା ଏବଂ ସାମ୍ନାକୁ ଆସିଛି କଙ୍ଗାରୁ କୋର୍ଟ ଘଟଣା। ଯୁବକଙ୍କ ହାତକୁ ଖୁଣ୍ଟରେ ବାନ୍ଧି ଅମାନୁଷିକ ନିର୍ଯାତନା ଦେଇଛନ୍ତି ଗ୍ରାମବାସୀ। ଯୁବକ ଜଣକ ଅନ୍ୟ ଜଣଙ୍କ ଘରେ ପଶିଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଥିଲେ। ତାପରେ ଉତ୍ତମ ମଧ୍ୟମ ଦେବା ସହ ତାଙ୍କ ହାତ ବାନ୍ଧି ତାଙ୍କୁ ଉଲଗ୍ନ କରିବା ସହ ଅନ୍ୟ ନିର୍ଯାତନା ବି ଦେଇଛନ୍ତି।
ଏ ଘଟଣାର ଭିଡିଓ ଭାଇରାଲ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ବାଲିଆପାଳ ଥାନା ଚୌମୁଖ ଗାଁରେ। ଅଭିଯୋଗ ହୋଇଛି, ଜଣକ ଘରେ ତାଙ୍କ ସ୍ତ୍ରୀ ଏକାକୀ ଥିବା ସମୟରେ ସେହି ଗାଁର ଆଉ ଜଣେ ଯୁବକ ତାଙ୍କ ଘରେ ପଶିଥିଲେ। ଏହା ଦେଖି ପଡ଼ୋଶୀ ତାଙ୍କୁ ଘର ଭିତରୁ ଧରିବା ସହ ପିଟାମରା କରିଛନ୍ତି। ପରେ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ଅନ୍ୟ ନିର୍ଯାତନା ଦେଇଛନ୍ତି। ଯୁବକ ଜଣକ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଲୁହା ରଡ୍ରେ ପିଟି ସ୍ତ୍ରୀକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରିଛି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 9 ନମ୍ବର ୱାର୍ଡ ମହାବୀର ଛକରେ। ସୂଚନା ଅନୁଯାୟୀ ମହାବୀର ଛକ ନିକଟରେ କମଲେଶ ନିଜ ସ୍ତ୍ରୀ ଶାନ୍ତି ଓ ପରିବାର ସହ ରହୁଥିଲେ। କମଲେଶ ଓ ଶାନ୍ତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଉତ୍ତ୍ୟକ୍ତ ହୋଇ କମଲେଶ ଏକ ଲୁହା ରଡ୍ରେ ଶାନ୍ତିଙ୍କୁ ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ଶାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରିଛି। ପତ୍ନୀଙ୍କୁ ମାଡ଼ ମାରି ଅଡୁଆରେ ମଧ୍ୟପ୍ରଦେଶର ବରିଷ୍ଠ ଆଇପିଏସ୍ ଅଫିସର ତଥା ସ୍ପେଶାଲ ଡିଜି ପୁରୁଷୋତ୍ତମ ଶର୍ମା। ପତ୍ନୀଙ୍କୁ ମାଡ଼ ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପଦାରେ ପଡ଼ିଛି ପୁରୁଷୋତ୍ତମ ଶର୍ମାଙ୍କ ପାରିବାରିକ କଳହ ଏବଂ ନିର୍ଯାତନା ଘଟଣା। ପୁଅର ଅଭିଯୋଗ ପରେ ଏ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି special DG Purushottam Sharma. Viral video ଅନୁସାରେ ସ୍ୱତନ୍ତ୍ର ଡିଜି ପୁରୁଷୋତ୍ତମ ଘରେ ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଛନ୍ତି, ଟଣା ଘୋଷରା କରିବା ସହ ତଳେ ପକାଇ ନିସ୍ତୁକ ମାଡ଼ ମାରୁଛନ୍ତି। ସେପଟେ ପୁରୁଷୋତ୍ତମ ଶର୍ମା ସଫେଇ ଦେଇଛନ୍ତି କି ଏହା ସମ୍ପୂର୍ଣ୍ଣ ପାରିବାରିକ ମାମଲା। ସେ ଆହୁରି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ନିଜେ ଛୁରୀ ଧରି ତାଙ୍କ ରୁମକୁ ଆସିଥିଲେ, ଫଳରେ ସେ ନିଜକୁ ସୁରକ୍ଷା ଦେବାକୁ ଯାଇ ଏପରି କରିଛନ୍ତି।
बहुत मुझे दुख है, ये मेरा पारिवारिक मामला है और मेरी शादी को 32 साल हो गए हैं आज। 2008 में भी वो मुझसे नाराज होके शिकायत कर चुकी हैं, लेकिन प्रश्न ये उठता है कि 2008 से आज 12 साल हो गए, मेरे ही घर में रही हैं, मेरी सुख सुविधाएं भोग रही हैं, मेरे ही पैसों से विदेश यात्राएं कर रही हैं, मेरे ही सारी ले रही हैं। यदि मेरा स्वभाव इस तरह का मारपीट का होता, यदि मेरा स्वभाव मारपीट का होता तो डेफिनेटली बहुत पहले शिकायत आ जाना चाहिए।
सर, लेकिन जो वीडियो आया उसमें आप मारपीट कर रहे हैं, उस वीडियो के बारे में क्या कहेंगे?
सुनिए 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 सुनिए, मेरे पूरे घर में उन्होंने कैमरे लगा रखे हैं, ठीक है। जहां तक मारपीट का उनका संबंध है, एक सेल्फ डिफेंस भी होता है, लेकिन मैं पूरी स्वतंत्रता देता हूं उनको और उन बेटे को कि यदि वो समझते मैं खराब हूं, मेरे ऊपर कार्रवाई होना चाहिए।
ये तो सेल्फ
क्राइम नहीं है, एक पारिवारिक मामला है।
सर, वीडियो में दिख रहे हैं आप पीटते हुए।
झूमा झटकी होती है, पीटना नहीं होता है।
पत्नी चर्चा कर रही हैं।
मैं सामाजिक तौर पे कहीं भी जा सकता हूं, लेकिन यदि मेरी पत्नी हर जगह मुझे स्टॉक करती हैं, यही तो रीजन है कि जहां मैं जाता हूं स्टॉक करती हैं, किसी से मिलने में जाऊं वहां पीछे आ जाती हैं, मैं कहीं जाऊंगा जाने नहीं देती हैं। तो ये एक मेरी समस्याएं हैं जिनसे मैं कर रहा हूं।
ଯୁବ ବିଜେଡି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କଳ୍ପତରୁ ଓଝା। ସେ ଅଭିଯୋଗ କରିଛନ୍ତି, ନେତୃତ୍ୱ ଏବଂ ଚୟନ ପ୍ରକ୍ରିୟା ସଠିକ୍ ଢଙ୍ଗରେ ହୋଇନାହିଁ। ଅନଭିଜ୍ଞ ପିଲାଙ୍କୁ ଦାୟିତ୍ୱ ଦିଆଯାଉଛି ବୋଲି ଅଭିଯୋଗ ଆଣି କଳ୍ପତରୁ ଇସ୍ତଫା ଦେଇଛନ୍ତି। ସେପଟେ କଳ୍ପତରୁଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରିବାକୁ ଗତକାଲିଠାରୁ ସୁପାରିଶ କରାଯାଇଥିଲା ବୋଲି ସେ କହିଛନ୍ତି। ଏ ବାବଦରେ ପୂର୍ବରୁ ସୂଚନା ପାଇ ସେ ଇସ୍ତଫା ଦେଇଥିବା ବ୍ୟୋମକେଶ କହିଛନ୍ତି। ବ୍ୟୋମକେଶ କହିଛନ୍ତି, ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶୃଙ୍ଖଳିତ ଆଚରଣକୁ ଦଳ କେବେ ବରଦାସ୍ତ କରିବ ନାହିଁ।
ବାରମ୍ବାର ଉପେକ୍ଷା କରିବା ଏବଂ ଛୋଟ ପିଲାଙ୍କୁ ଆମ ସହିତ ଆମେ ଦୀର୍ଘ 16 ବର୍ଷ ହେଲାଣି ଦଳରେ ନିରବଚ୍ଛିନ୍ନ ଭାବରେ ଏବଂ ଦଳରେ ଗୋଟେ ସଚ୍ଚୋଟ କର୍ମୀ ହିସାବରେ ଆମେ କାମ କରୁଛୁ ବିଜେପି କଲେଜରୁ ବାଣୀବିହାର ଯାଏଁ, ଏବଂ ଦଳରେ ବାରମ୍ବାର ଉପେକ୍ଷା କରାଯାଉଛି। ଏବଂ ନେତୃତ୍ୱ ଯେଉଁ ଯୁବ ନେତୃତ୍ୱ ନେଇଛନ୍ତି, ଯୁବ ବ୍ୟାପାର ନେତୃତ୍ୱ ନେଇଛନ୍ତି, ସେମାନେ ବହୁତ ବିଗତ ଦିନରେ ବହୁତ ଦୁର୍ନୀତିରେ ମଧ୍ୟ ଜଡ଼ିତ ଅଛନ୍ତି। ତାଙ୍କ ନେତୃତ୍ୱରେ କାମ କରିବୁନି ଏବଂ ଆମକୁ ବାରମ୍ବାର ଯେଉଁ ଉପେକ୍ଷା କରାଯାଉଛି, ସେ ଆଜି ବାଧ୍ୟ ହୋଇ ମୁଁ 2 ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ଫେସବୁକରେ ଏବଂ ମୋ ସାଙ୍ଗେ କେଉଁ ନେତୃବୃନ୍ଦ ଆମ ଦଳର କୌଣସି ଆଲୋଚନା କଲେ ନାହିଁ, ମୁଁ ବାଧ୍ୟ ହୋଇ ଆଜି ଇସ୍ତଫା ଦେଉଛି।
ନବୀନ ପଟ୍ଟନାୟକଙ୍କ ଅଗୋଚରରେ, ନବୀନ ପଟ୍ଟନାୟକ ଜାଣିନାହାନ୍ତି ଆମ ନାଁଟା ଯୁବ ଛାତ୍ରରୁ କ'ଣ ପାଇଁ କଟାଲା। ଟୋଟାଲି ନାଁ ହିଁ ନାହିଁ ମୋର। ମୋ ସହିତ ଯେଉଁମାନେ ବି ଥିଲେ ସାଙ୍ଗମାନେ, ବନ୍ଧୁମାନେ, ଭାଇ ଓ ଭଉଣୀମାନେ ଥିଲେ, ତାଙ୍କ ନାଁ ବି ନାହିଁ। ତାମାନେ ମୁଁ ଜାଣିଶୁଣି ମୋତେ ବଦନାମ କରିବା ପାଇଁ ଏବଂ ମୋ ସାଙ୍ଗସାଥିମାନଙ୍କୁ ଟୋଟାଲି ଦଳରୁ ବାହାର କରିବା ପାଇଁ ଇଏ ହେଉଛି କିଛି କୁଚକ୍ରୀ ଗୋଷ୍ଠୀଙ୍କର ଯୋଜନା ବୋଲି ଆମେ ଭାବୁଛୁ।
ଭଲ ଭଲ ପିଲା ଯେଉଁମାନେ ରାଜନୀତିରେ ଉଚ୍ଚ ଆକାଂକ୍ଷା ରଖିଛନ୍ତି ଏବଂ ମହତ୍ଵ ଆକାଂକ୍ଷା ରଖିଛନ୍ତି, ସେଭଳି ପିଲାମାନଙ୍କୁ ବାଛିକି ଓଡ଼ିଶାରେ ଦାୟିତ୍ୱ ଦିଆଯାଇଛି ଏବଂ ଏଇ ବିଶୃଙ୍ଖଳିତ ଯେଉଁମାନେ ହେଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଦଳ କାଲିଠାରୁ ନିଷ୍ପତ୍ତି ନେଇସାରିଥିଲା ଯେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ଏଇ ଖବର ପାଇକି ସେ କ'ଣ କହିଥିବେ ସେ କଥା ମୁଁ ଜାଣିନି, ବଟ୍ ବିଶୃଙ୍ଖଳିତ ଆଚରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପଦରୁ ବହିଷ୍କୃତ କରାଯାଇଛି।